अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାଇ ଆରାଧ୍ୟା, ତମ ନାଁଟା ବହୁତ ସୁନ୍ଦର ହେଇଛି।
ଆଜ୍ଞା ଦିଦି, ଧନ୍ୟବାଦ ଦିଦି।
ଆଚ୍ଛା, ନାଁଟା କିଏ ଦେଇଛନ୍ତି ତମକୁ?
ମୋର ଭାଇ ଦେଇଛି।
ଭାଇ ଦେଇଛନ୍ତି। ବଢିଆ। ଆଉ ନାଁର ମିନିଂ କିଛି ଜାଣିଛ?
ସାଇ ମିନ୍ସ ସାଇ ବାବା ଭଗବାନ, ଆଉ ଆରାଧ୍ୟାର ଜାନ।
ଭକ୍ତିର ସହିତ ଭଗବାନଙ୍କୁ ପ୍ରେ କରନ୍ତି, ଆରାଧନା କରନ୍ତିନି, ଆରାଧନା ସେଇଟା।
ଆଜ୍ଞା। ହଁ। ଆଜ୍ଞା।
କାହାର ସବୁଠୁ ଅଧିକା ଫେଭରେଟ୍ ତମେ, ବାବାଙ୍କର ନା ମାଙ୍କର?
ମାମାଙ୍କ।
ମାମାଙ୍କର। କିଏ କିଛି ଗାଳି କରନ୍ତିନି କେବେ?
କରନ୍ତି।
କିଏ, ମାମା ନା?
ହଁ।
ମାମା ମାନଙ୍କର କିଛି କାମ ନାହିଁ, ଯେତେବେଳେ ଦେଖିବ ଖାଲି ଗାଳି କରୁଥିବେ। ତଥାପି କୋଉ କାମଟା ତମେ ଏମିତି ଭୁଲ କର ଯୋଉଥିପାଇଁ ତମକୁ ଗାଳିଟି ପଡେ?
ମୁଁ ଘଣ୍ଟା ଘଣ୍ଟା ମୋବାଇଲ ଦେଖିଲେ ମାମା ଗାଳି କରନ୍ତି।
ତମେ କାହିଁକି ଘଣ୍ଟା ଘଣ୍ଟା ମୋବାଇଲ ଦେଖୁଛ? 15 ମିନିଟ୍ ଦେଖିବ, 15 ମିନିଟ୍ ଗ୍ୟାପ୍ ଦେଇଦବ, ପୁଣି 15 ମିନିଟ୍ ଦେଖିବ, ତାପରେ 15 ମିନିଟ୍ ଗ୍ୟାପ୍ ଦେଇଦବ, ଗାଳି କରିବେନି?
ଆଜ୍ଞା ଆଜ୍ଞା।
ପୁରା ଆଜ୍ଞାଧୀନ ଛାତ୍ରୀଟି, ଯାହା କହୁଛି ଆଜ୍ଞା। ପାଠ ପଢା ଛାଡ଼ିଦେଲେ ମଡେଲିଂରେ ବି ଇଣ୍ଟରେଷ୍ଟ ଅଛି।
ଆଜ୍ଞା।
ମଡେଲିଂକୁ ନେଇକି ଏତେ ଇଣ୍ଟରେଷ୍ଟ କ'ଣ ପାଇଁ?
ମୁଁ ମେହବୁବ ଷ୍ଟୁଡ଼ିଓ ଯାଇଥିଲି ମୁମ୍ବାଇର ସୁସ୍ମିତା ସେନ ସାଙ୍ଗରେ ଫଟୋ ସୁଟ୍ କରିବା ପାଇଁ ଫ୍ୟାସନ୍ ଶୋର। ଆଉ ତାପରେ ମୁଁ ଓଡ଼ିଶାରେ ବି କେତେ ଜାଗାକୁ ଯାଇଛି ଫ୍ୟାସନ୍ ଶୋ କରିବାକୁ। ଯେମିତିକି ମୁଁ ଏବେ ଟାଇଟଲ୍ ପାଇଛି ମିସ୍ ଗଞ୍ଜାମ, ମିସ୍ କଳିଙ୍ଗ। ମୁଁ ଜୁନିୟର ମିସ୍ ଇଣ୍ଡିଆ ପାଇଁ ହେଲେ ଯାଇଛି, ସେଇଠି ମୋତେ ଡ୍ୟାନ୍ସିଂ ଡିଭାର ଟାଇଟଲ୍ ମିଳିଲା। ମୁଁ ମିସ୍ ଚାର୍ମିଂ ଫେସ୍ ହେଲେ ହେଇଛି।
ବାह, ଚାର୍ମିଂ ଫେସ୍ ଯୋଉ ଆୱାର୍ଡଟି ପାଇଛ ତମେ, ବଢିଆ ଆୱାର୍ଡଟି ମିଳିଛି।
ଆଜ୍ଞା।
ଆକ୍ଚୁଆଲି ତମ ଫେସ୍ଟି ବହୁତ ହି ଚାର୍ମିଂ, ବହୁତ ହି ସୁନ୍ଦର।
Thank you.
ଖାଲି ମଡେଲିଂ ନା ମଡେଲିଂ ସହିତ ଡ୍ୟାନ୍ସରେ ବି ଇଣ୍ଟରେଷ୍ଟ ଅଛି?
ଆଜ୍ଞା।
ଅଛି। ଶିଖିଛ ତାହେଲେ?
ହଁ, ମୁଁ ଶିଖେ।
କ'ଣ ଶିଖିଛ?
ମୁଁ ଓଡ଼ିଶୀ ଶିଖେ, ଭରତନାଟ୍ୟମ ଶିଖେ, ମଡ଼ର୍ଣ୍ଣ ଶିଖେ ଆଉ କଥକ ଶିଖେ।
ସବୁଠୁ ବେଷ୍ଟ କୋଉଟା ଲାଗେ?
ମୋତେ ସବୁଠୁ ବେଷ୍ଟ ଲାଗେ ଓଡ଼ିଶୀ। ହଁ।
ମତେ ଫିଲ୍ ହଉଛି ବଡ଼ ହେଲେ ତମେ ନିହାତି ଗୋଟେ ମଡେଲ ହବ।
ନାହିଁ, ଆଷ୍ଟ୍ରୋନଟ୍।
ଆଉ କ'ଣ ହବ? ଆଷ୍ଟ୍ରୋନଟ୍ ହବା ପାଇଁ ତମର କାହିଁକି ଇଚ୍ଛା ହେଲା?
କମେ କି ମୋତେ ସ୍ପେସ୍ ବିଷୟରେ ଜାଣିବାକୁ ବହୁତ ଇଚ୍ଛା।
କ'ଣ ସବୁ ଜାଣିବାକୁ ଇଚ୍ଛା ଆଉ କ'ଣ ସବୁ ଜାଣିଲଣି ଏପର୍ଯ୍ୟନ୍ତ?
ମୁଁ ଜାଣିଲିନି ମୁଁ ଆଷ୍ଟ୍ରୋନଟ୍ ମାନେ କେମିତି ସର୍ଭାଇଭ୍ କରୁଛନ୍ତି ସ୍ପେସ୍ରେ, ଆଉ ମୁଁ ଆଷ୍ଟ୍ରୋନଟ୍ ବିଷୟରେ ହେଲେ ଦେଖେ, ସେଥିପାଇଁ ମୋତେ ଆଷ୍ଟ୍ରୋନଟ୍ ହେବାକୁ ବେଶୀ ଇଚ୍ଛା।
ଆଚ୍ଛା, ମତେ କହିଲ ସାଇ ଆରାଧ୍ୟା, ଭାରତର କିଏ ପ୍ରଥମ ମହିଳା ଆଷ୍ଟ୍ରୋନଟ୍ ଯିଏକି ଚନ୍ଦ୍ରପୃଷ୍ଠକୁ ଯାଇଥିଲେ?
ଆଜ୍ଞା। କଳ୍ପନା ଚାୱଲା।
ଏକଦମ ରାଇଟ୍, ବହୁତ ବଢିଆ।
ତାଙ୍କେ ସ୍ପେସ୍କୁ ଯାଇକି ସବୁ ରିସର୍ଚ୍ଚ କଲା ପରେ ତାଙ୍କେ ଯେବେ ମିନ୍ସ ରକେଟରୁ ଆଉଥିଲେ ଏର୍ଥକୁ, ଆମର ଏର୍ଥ ଆଟମସ୍ଫିୟରରେ ହିଁ ତାଙ୍କ ରକେଟ ବ୍ଲାଷ୍ଟ ହେଲାକୁ ତାଙ୍କ ଡେଥ୍ ହେଇଗଲା।
କ'ଣ ଶିଖିଛ?
ମୁଁ ହରିହର ଦାସ ଆଉ ଗୁଡୁ ଆର୍ୟନ ସାର୍ଙ୍କ ପାଖରେ ହିପ୍ ହପ୍ ଶିଖୁଥିଲି। ଏବେ ଶ୍ରୀମତୀ ଗୁରୁ ସ୍ୱପ୍ନରାଣୀ ସିହ୍ନାଙ୍କ ପାଖରେ ଓଡ଼ିଶୀ ଶିଖୁଛି।
ବୁଲାବୁଲି କରିବାକୁ ଭଲ ଲାଗେ?
ବହୁତ ଭଲ ଲାଗେ ମୋତେ।
କୁଆଡେ କୁଆଡେ ସବୁ ବୁଲିଛ?
ମୁଁ ଯାଇଛି ଭାଇଜାଗ ଯାଇଛି, ମନାଲି ଯାଇଛି, ହାଇଦ୍ରାବାଦ ଯାଇଛି, ଦିଲ୍ଲୀ ଯାଇଛି ଆଣ୍ଡ ବହୁତ ସାରା ଜାଗା ଯାଇଛି, ବଟ୍ ମୋତେ କିଛି ମନେ ପଡ଼ୁନି।
ମାନେ ଏତେ ବୁଲିଛ, ଏତେ ଜାଗା ବୁଲିଛ,
ହଁ, ଗୋଆ ବି ଯାଇଛି, ଗୋଆ ବି। ହଁ। ଆଉ ଦିଦି, ମୋତେ ଦିଦି ନମ୍ବର 1 ଆସିବାକୁ ବହୁତ ଇଚ୍ଛା ଥିଲା। ମୁଁ ସିଜନ୍ 1ରୁ ସବୁବେଳେ ଦେଖିକି କାହିଁ କିଡ୍ସ ମାନଙ୍କର ତ ହଉନି। ତାପରେ ସିଜନ୍ 2ରେ ଯୋଉ ଦେଖିଲି କିଡ୍ସ ସ୍ପେଶାଲ, ମୁଁ ବହୁତ ଖୁସି ହେଇଗଲି। ସେଥିପାଇଁ ଆସିବାକୁ ବହୁତ ଇଚ୍ଛା ହେଲା।
ଫାଇନାଲି ଆଜି ଆସିଗଲ, ଏବେ କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ଖାଇବା ପିଇବା ଭଲ ଲାଗେ?
ନା।
ହେଲା ଆଉ, ମୁଁ ଯାହା ଶୁଣିଥିଲି ଠିକ ଶୁଣିଥିଲି, ଆଉ କ'ଣ ବହୁତ ଦୁଷ୍ଟ। ଆଉ ଆପଣମାନେ ଯୋଉ ଦେଖୁଛନ୍ତି ସାଇନାଙ୍କୁ ଏତେ ଶାନ୍ତଶିଷ୍ଟ, ପ୍ରକୃତରେ ସେ ଜମାରୁ ଶାନ୍ତଶିଷ୍ଟ ନୁହନ୍ତି, ଠିକ ନା? କ'ଣ ସବୁ ଦୁଷ୍ଟାମି କର?
ମାମା ମତେ ଖାଇବା ପାଇଁ ଦିଅନ୍ତି। ମତେ ତ ଖାଇବା ପାଇଁ ଇଚ୍ଛା ହୁଏନି, ଖାଲି ଆମ୍ବ ଆଉ ମାଛକୁ ଛାଡ଼ି ମତେ କିଛି ବି ଭଲ ଲାଗେନି।
ଆଚ୍ଛା,
ମାମା ଥରେ ମତେ ପିଠା ଦେଇଥିଲେ, ଓ ବି ଉଷୁନା ପିଠା। ମାମା ତଳକୁ କଣ ପାଇଁ ଯାଇଥିଲେ, ମତେ ଖାଇବାକୁ ଇଚ୍ଛା ନଥାଏ ତ ମାମା ଯୋଉ ପଳେଇ ଯାଆନ୍ତି, ମୋ ଖାଇବା ପକେଇ ଦିଏ। ଝରକା ପଟେ ପକେଇ ଦଉଥିଲି, ମାମା ଦେଖିଦେଲେ।
ଗଲା ତାପରେ
ଘରକୁ ଆସିଲା ପରେ ମାମା ଯୋଉ ଏମିତି ଅନେଇଲେ, ମୋ ଛାତି ପୁରା ମତେ ଲାଗିଲା ମୋ ହାର୍ଟଟା କୁଆଡେ ଉଡି ଉଡି ପଳେଇଲା।
ପର ଲାଗିଗଲା ତାର, ତାପରେ ଆସିଲେ ପିଠିରେ ପିଠା କରିଦେଲେ,
ତା ପରଠୁ ସବୁଦିନ ମୁଁ ଖାଇବି ମାନେ ମୋ ସାମ୍ନା ଏମିତି ବସିଥିବେ ଏମିତି କରିକି।
ଯେମିତି ମୁଁ ଏଇନା ଅଛି।
ଘରେ ଥିଲାବେଳେ ସିନା ମାମା ଜଗିକି ବସୁଛନ୍ତି ବୋଲି ଡରିକି ତମେ ଖାଇ ଦଉଛ, ଯେତେବେଳେ ସ୍କୁଲକୁ ଦିଅନ୍ତି?
ସାଙ୍ଗମାନଙ୍କୁ ଦେଇଦିଏ।
ଏଇଟା ପୁରା ଦୁଷ୍ଟଟା। ଆଉ କଣ ଭଲ ଲାଗେ କରିବା ପାଇଁ?
ମତେ ଗଛ ଲଗେଇବା ପାଇଁ ବହୁତ ଭଲ ଲାଗେ। ଆଉ ଆମ ଫାର୍ମ ହାଉସରେ ମୁଁ ଗୋଟେ ପିଜୁଳି ଗଛ ବି ଲଗେଇଛି, ଆଉ ଆମ୍ବ ଗଛ ବି 2ଟା ଲଗେଇଛି। ଆଉ ଆମର ଟୋଟାଲ ଫାର୍ମ ହାଉସରେ 600ଟା ଆମ୍ବ ଗଛ ଅଛି ଆଉ 150ଟା ନଡ଼ିଆ ଗଛ ଅଛି।
ଆରେ ବାପରେ, ଗଛ ଲଗେଇବାକୁ ଭଲ ଲାଗେ କେମିତି? କାହାଠୁ ଦେଖିଲ ଗଛ ଲଗେଇଲେ?
ବାପାଙ୍କୁ ଦେଖିକି। ଆଉ ଦିଦି ଜାଣିଛନ୍ତି, ଆମ ସ୍କୁଲରେ ଯେତେବେଳେ ଟିଚର ଆସନ୍ତିନି କି ଟିଚର ଛୁଟିରେ ଥାନ୍ତି, କ୍ଲାସ୍ ତ ଏମିତି ବନ୍ଦ ଥାଏ ନା, ତ ସେଇ ଟାଇମରେ ମୋ ପାଖେ ଯୋଉ ପେପର ଥାଏ, ସେଇଥିରେ ପେପରରେ ଆର୍ଟ ଆଣ୍ଡ କ୍ରାଫ୍ଟ ଆଉ ପେଣ୍ଟିଂ ବି କରେ କ୍ଲାସ୍।
ଡ୍ୟାନ୍ସ ଭଲ କରୁଛ, ଆକ୍ଟିଂ କରିବାକୁ ଭଲ ଲାଗେ, ଇଚ୍ଛା ଅଛି, ଆଉ ଆକ୍ଟ୍ରେସ୍ ହେବାର ବି ଇଚ୍ଛା ଅଛି। ହଁ, ତାହେଲେ ବଡ଼ ହେଲେ କ'ଣ ହବ ବୋଲି ପ୍ଲାନ୍?
ବଡ଼ ହେଲେ ମୋର ଇଚ୍ଛା ଅଛି ଡକ୍ଟର ୱିଥ୍ ଆକ୍ଟ୍ରେସ୍।
ଆମ ବହୁତ ହିରୋଇନ୍ ବି ଅଛନ୍ତି ଯେଉଁମାନେ କି ଡକ୍ଟର ଅଛନ୍ତି, ତା ସହିତ ସେମାନେ ଆକ୍ଟ୍ରେସ୍ ମଧ୍ୟ। ତ ସେଇଭଳି ଯୋଜନା କିଛି ଅଛି? ଡକ୍ଟର ହେବାକୁ କାହିଁକି ଇଚ୍ଛା?
ଡକ୍ଟର ହବାକୁ ଇଚ୍ଛା ମତେ ଏତିକି କାହିଁକି ନା ମୁଁ ଫାର୍ଷ୍ଟ ତ ଡକ୍ଟର କାମ ଷ୍ଟାର୍ଟ କରିବି, ଆଉ ମୋ ପାଖେ ଯେତିକି ପଇସା ଆସିବ ସେତିକିରେ ଲାଷ୍ଟରେ ମୁଁ କ'ଣ କରିବି ନା ଯୋଉ ଲୋକମାନଙ୍କୁ ଫ୍ରିରେ ମୁଁ ଟ୍ରିଟମେଣ୍ଟ ଦେବି। ସେଥିପାଇଁ ମତେ ଡକ୍ଟର ହବାକୁ ବହୁତ ଇଚ୍ଛା।
ଆକ୍ଟ୍ରେସ୍ ହେବାକୁ କାହିଁକି ଇଚ୍ଛା?
ଆକ୍ଟ୍ରେସ୍ ହବାକୁ ଏଇଥିପାଇଁ ଇଚ୍ଛା କାହିଁକି ନା ମତେ ତ ଫାର୍ଷ୍ଟ ଆକ୍ଟିଂ କରିବାକୁ ବହୁତ ଭଲ ଲାଗେ। ମୁଁ ମିରର ସାମ୍ନାରେ ସବୁବେଳେ ଆକ୍ଟିଂ କରୁଥାଏ, ଆଉ ଯୋଉ ମୁଁ ଦେଖେ ହିରୋଇନ୍ସ ମାନଙ୍କୁ ସିରିଏଲରେ, ଫିଲ୍ମରେ, ତ ମତେ ବି ଇଚ୍ଛା କି କାଶ ମୁଁ ବି ଏମିତି କରନ୍ତି। ତ I Hope କି ମୁଁ ଡକ୍ଟର ୱିଥ୍ ଆକ୍ଟ୍ରେସ୍ ବି ହେବି।
ନିହାତି ହବ।
Thank you.
ଏତେ ସୁନ୍ଦର ତମେ ଡେଫିନେଟଲି ହିରୋଇନ୍ ହବ, ଆଉ ଭଲ ପାଠ ପଢ଼ିଲେ ଡକ୍ଟର ବି ନିହାତି ହବ। ଡକ୍ଟର ହେବାର ତ ଲକ୍ଷ୍ୟ ଅଛି, ତା ସହିତ ଗୋଟେ ବଡ଼ ଆଉ ଭଲ ଆକ୍ଟ୍ରେସ୍ ହେବା ପାଇଁକି ବି ଇଚ୍ଛା ରଖିଛନ୍ତି। ଆମେ ନିଶ୍ଚୟ ଚାହିଁବା ସାଇନାଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଆଉ ତମେ ଯାହା ସବୁ ଇଚ୍ଛା ରଖିଛ, ଆଶା ରଖିଛ, ସେ ସବୁ ସ୍ୱପ୍ନ ଭଗବାନ ପୁରା କରନ୍ତୁ। God bless you.
Thank you ଦିଦି ସୋ ମଚ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।